ପ୍ରଦୂଷଣ ଭିତରେ ଅନୁଗୁଳ ସହର। 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟରେ ମନ୍ଥରତାକୁ ଦୋଷ ଦେଲେ ଜନସାଧାରଣ। ଚଳିତ ମାସ ପହିଲା ବେଳକୁ ଅନୁଗୁଳର ବାୟୁମଣ୍ଡଳ ସ୍ୱଚ୍ଛ ଥିଲା, କିନ୍ତୁ ଗତ 5 ଦିନରେ ପ୍ରଦୂଷଣ ସୀମା ଟପିଛି। ଆଉ ଆଜି ବାୟୁମାନ ସୂଚକାଙ୍କ 319 ଏକ୍ୟୁଆଇରେ ପହଞ୍ଚିଛି। ଫଳରେ ରାଜ୍ୟର ସର୍ବାଧିକ ପ୍ରଦୂଷିତ ସହର ହୋଇଛି ଅନୁଗୁଳ। ଏଠାରେ ବାୟୁ ପ୍ରଦୂଷଣ ନୂଆଦିଲ୍ଲୀକୁ ପାର କରି ଯାଇଥିଲା ସହର ଭାବେ ଦୁର୍ନାମ ମୁଣ୍ଡାଇଛି। ପ୍ରଦୂଷଣର ବିଷବଳୟ ମାଡ଼ି ଚାଲିଛି ଓଡ଼ିଶାରେ। ସ୍ଥିତି ଏମିତି ହେଲାଣି, ପ୍ରଦୂଷଣ ତାଲିକାରେ ଅନୁଗୁଳ ଦେଶରେ 2 ନମ୍ବର ସ୍ଥାନରେ ପହଞ୍ଚିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତଥ୍ୟ କହୁଛି, ଶୁକ୍ରବାର ଅପରାହ୍ନ 4ଟା ସମୟରେ ଅନୁଗୁଳର ଏୟାର କ୍ୱାଲିଟି ଇଣ୍ଡେକ୍ସ 319 ଏକ୍ୟୁଆଇ ଥିଲା। 1 ନମ୍ବରରେ ଥିଲା ମେଘାଳୟର ବିରିନିହାଟ, ଏଠାରେ ଏକ୍ୟୁଆଇ 322 ଥିଲା। ଅନୁଗୁଳର ହାକିମପଡ଼ାରେ ରାତି 9ଟା ବେଳେ ବାୟୁର ମାନ 279 ଥିଲା, ଯାହାକି ନିମ୍ନମାନର। ସେତିକି ନୁହେଁ, ଭୁବନେଶ୍ୱର ସ୍ଥିତି ବି ଚିନ୍ତାଜନକ। ଭୁବନେଶ୍ୱରରେ ବାୟୁର ମାନ ଦିଲ୍ଲୀ ସହରଠାରୁ ବି ଅଧିକ ଖରାପ ହେଲାଣି। ତଥ୍ୟ ଅନୁସାରେ ଅପରାହ୍ନ 4ଟା ବେଳେ ଭୁବନେଶ୍ୱରରେ ଏକ୍ୟୁଆଇ 250 ଥିଲା। ଏହି ସମୟରେ ଦିଲ୍ଲୀରେ ଏକ୍ୟୁଆଇ 197 ଥିଲା। ରାତି 9ଟା ବେଳେ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ ଏକ୍ୟୁଆଇ 148, ପଟିଆରେ 236 ଥିଲା। ଅନୁଗୁଳରେ ବାୟୁ ପ୍ରଦୂଷଣ ଭୟାନକ ରୂପ ନେଲାଣି। ରାସ୍ତାରେ ଯାତାୟାତ କଷ୍ଟକର ହୋଇପଡ଼ୁଛି। ବିଭିନ୍ନ ଶିଳ୍ପାଞ୍ଚଳରୁ ଉଡ଼ୁଥିବା ଧୂଳିକଣା, ଧୂଆଁ, ଫ୍ଲାଏଆସ୍ ସାଙ୍ଗକୁ 55 ନମ୍ବର ଜାତୀୟ ରାଜପଥର ନିର୍ମାଣ କାର୍ଯ୍ୟ ସମସ୍ୟା ବଢ଼ାଇବାରେ ଲାଗିଛି। ଶିଳ୍ପାଞ୍ଚଳ ଯୋଗୁଁ ଜିଲ୍ଲାରେ ଭାରୀଯାନ ଓ ଗାଡ଼ି ଚଳାଚଳ ବହୁମାତ୍ରାରେ ବଢ଼ି ଚାଲିଛି। ଏଥିଯୋଗୁଁ ଧୂଳି ଧୂଆଁ ଚାରିଆଡ଼କୁ ମାଡ଼ିଯାଉଛି। ଅନୁଗୁଳ ସହରରେ ବାୟୁ ପ୍ରଦୂଷଣ ହଠାତ୍ ବୃଦ୍ଧି ପାଇଥିଲା ବେଳେ ତାଳଚେର ସ୍ଥିତି ବି ଭଲ। ବାୟୁମଣ୍ଡଳରେ PM10 ସ୍ତର ଅଧିକ ରହିଛି। ତେବେ ଗତକାଲି ଏଠାରେ ଏକ୍ୟୁଆଇ 302ରେ ପହଞ୍ଚିଥିଲା। ବାୟୁମଣ୍ଡଳରେ ଓଜୋନ ସ୍ତର ବଢ଼ିବା ସହ ଅତି କ୍ଷୁଦ୍ର କଣିକା ବି ଭରି ଯାଇଥିଲା। ଏବେଠାରୁ ଅନୁଗୁଳ ଜିଲ୍ଲାର ସ୍ଥିତି ଏଭଳି, ଆଗକୁ ଆହୁରି ଅନେକ କଳକାରଖାନା, ଖଣି ହେବାର ପ୍ରସ୍ତାବ ରହିଛି। ଯଦି ଏସବୁ କାର୍ଯ୍ୟକାରୀ ହୁଏ, ତାହେଲେ ପରିସ୍ଥିତି କ'ଣ ହେବ ତାହା ସହଜରେ ଗ୍ରହଣ ହେବ ନାହିଁ ବୋଲି ଜନସାଧାରଣ କହିଛନ୍ତି।
ଅନୁଗୁଳ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯେହେତୁ ରହୁଛି ଆଉ ମାଇନିଂ ଆକ୍ଟିଭିଟିଜ୍ ରହୁଛି, କିଛିଟା ପଲ୍ୟୁସନ୍ ପାଇଁ ଆମର ମନିଟରିଂ ମେକାନିଜମ୍ ରହୁଛି, ସୋ that check ରହିବ ଯେଉଁଟା ପଲ୍ୟୁସନ୍ ବେଶୀ ପଲ୍ୟୁସନ୍ ଇଣ୍ଡେକ୍ସରେ ଯେଉଁଟା ପ୍ରୋବ୍ଲେମ୍, ସେ ତା ପାଇଁ ଆମ ଅଲରେଡ଼ି ବିଭିନ୍ନ ଜାଗାରେ ତାକୁ ମନିଟର କରାହେଉଛି। ସେ ବିଷୟରେ ବିହିତ ପଦକ୍ଷେପ ନିଆଯିବ।
ପ୍ରତିନିଧି ବହୁତ କ୍ଷେତ୍ରରେ ପ୍ରଶାସନର ଭୂମିକା ରହୁଛି। ବଏଲର ଇନ୍ସପେକ୍ଟର, ତାର ଇନ୍ସପେକ୍ସନ ଠିକ୍ରେ ହେଉନି। କଲେକ୍ଟର ଜଣେ ଇନ୍ସପେକ୍ଟିଂ ଅଥରିଟି, ତାର ଇନ୍ସପେକ୍ସନ ରହୁନାହିଁ। ତାର ଅନନେସେସରି ୱେଷ୍ଟେଜ୍ ୱାଟର କେଉଁ ଜାଗାକୁ ଯାଉଛି ତା ପ୍ରତି ଯତ୍ନବାନ ହେଉନି। ପବନ ପ୍ରଦୂଷଣ ହେବା ସହିତ ମାନେ ପାଣି, ଜଳ ସବୁ ପ୍ରକାରର ଭାବରେ ଅବ୍ୟବସ୍ଥା ଘଟୁଛି। ଏଥିରେ ସମସ୍ତଙ୍କର ଭୂମିକା ରହିଛି। ସଚେତନତାର ଅଭାବରେ ଅନେକ କଥା ହେଉଛି। ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ଢଙ୍ଗରେ ତାଙ୍କର ଯେଉଁ ସ୍ପ୍ରେଡ୍ କରିବା ଦରକାର ତାକୁ ବି ମଧ୍ୟ ହେଇପାରୁନାହିଁ। ତାଙ୍କର ଯେଉଁ ଲାଗିବା ଦରକାର ଏକ୍ସକାଭେଟର ଗୁଡ଼ାକ ଲାଗିବା ଦରକାର, ତାକୁ ବି ମଧ୍ୟ ଠିକ୍ ଢଙ୍ଗରେ ବ୍ୟବହାର କରାଯାଉ ନାହିଁ। ଅଧିକାଂଶ ବିଶେଷ କରି ଢେଙ୍କାନାଳ ଅନୁଗୁଳ ଜିଲ୍ଲାର ଯଦି କେନ୍ଦ୍ରସ୍ଥଳ ବିଚାର କରାଯିବ, ଅନୁଗୁଳ ବୋଲି ବିଚାର କରାଯିବ, ତାହେଲେ ଢେଙ୍କାନାଳ ଜିଲ୍ଲାରେ କେଉଁ ଜାଗାରେ ପାଉଁଶ ପୋଖରୀ ବି ମଧ୍ୟ ନାହିଁ। ଯଦି ତାଜିଓ NTPC କଣିହାଁର ଆସପଣ୍ଡ ଅଛି, ଥର୍ମାଲର ବି ଆସପଣ୍ଡ ଥିଲା, ନାଲକୋର ଆସପଣ୍ଡ ଅଛି, କିନ୍ତୁ ଅଧିକାଂଶ କଳକାରଖାନା ଅପରେସନ ଷ୍ଟେଜକୁ ଆସିଲେଣି, ତାଙ୍କର ବି ମଧ୍ୟ ପାଉଁଶକୁ ମଧ୍ୟ ସଦୁପଯୋଗ କରାଯାଇ ପାରୁନାହିଁ, ପରିଚାଳନା ଠିକ୍ ଢଙ୍ଗରେ କରାଯାଉନି। ତେଣୁ ଆମକୁ ସମସ୍ତଙ୍କର ଦାୟିତ୍ୱ ଅଛି, ସମସ୍ତେ ସଚେତନ ହେବା ଦରକାର, କର୍ତ୍ତବ୍ୟ ହେବା ଦରକାର ଏବଂ କଳକାରଖାନା ମାନେ ଆହୁରି ସତର୍କତା ଅବଲମ୍ବନ କରି ତାଙ୍କର CSR ଆକ୍ଟିଭିଟିଜକୁ ଠିକ୍ ଢଙ୍ଗରେ କାମ କରିବା ଦରକାର। ପ୍ଲାଣ୍ଟେସନ ବ୍ୟାପକ ସ୍ତରରେ ହେବା ଦରକାର। ପ୍ଲାଣ୍ଟେସନ ବର୍ତ୍ତମାନ କଳକାରଖାନା ମାନେ କହୁଛନ୍ତି ଆମେ ଲକ୍ଷେ ଲଗେଇଲୁ, 1000 ଲଗେଇଲୁ, 5 ଲକ୍ଷ ଲଗେଇଲୁ, କିନ୍ତୁ ସର୍ଭାଇଭାଲ ପରସେଣ୍ଟେଜଟାକୁ କେହି ଗୁରୁତ୍ୱ ଆରୋପ କଲେ ନାହିଁ। ବିଭାଗର ଏ ବାବଦରେ ଯତ୍ନବାନ ନାହିଁ। ଆଉ ବି ମଧ୍ୟ ଆଉ କ୍ଷେତ୍ରରେ ବି ମଧ୍ୟ ପରିବେଶ ବି ମଧ୍ୟ ଖରାପ ହେଉଛି। ଗାଡ଼ି ମଟର ସହିତ ବର୍ତ୍ତମାନ ଯେଉଁ ହାତୀର ଉପଦ୍ରବ ବି ମଧ୍ୟ ଚାଲିଛି। ହାତୀର ଖାଦ୍ୟକୁ ଜଙ୍ଗଲ ଭିତରେ ଅଭାବ ଘଟିବା ଫଳରେ ସେମାନେ ସହରକୁ ଗାଁ ଗହଳିକି ମାଡ଼ିକିରି ସେଠି ବି ମଧ୍ୟ ଆହୁରି ପରିବେଶ ଖରାପ କରୁଛନ୍ତି। ଶବ୍ଦ ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ ହେଉଛି, ଜଳ ପ୍ରଦୂଷଣ ହେଉଛି। ଏସବୁଥିରେ ସାମୂହିକ ଭାବରେ ମିଳିତ ଦାୟିତ୍ୱ ଦରକାର।
ସହର ଏବେ ଦେଶର ଦ୍ୱିତୀୟ ସର୍ବାଧିକ ପ୍ରଦୂଷିତ ସହର ଏବଂ ଏଇ ଯେଉଁ ସହର ଆଜି ଗୋଟିଏ ବର୍ଷରେ ହୋଇନାହିଁ।
ଆମର 80 ଦଶକରୁ ଯେଉଁ ଶିଳ୍ପାୟନ ଆରମ୍ଭ ହେଇଛି ଜିଲ୍ଲାରେ, ତାହା ବଢ଼ି ବଢ଼ି ଏବେ 2024 ବେଳକୁ ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଛି। ଆମର ଖଣି ସଂଖ୍ୟା ବଢ଼ିଛି। ଅଧିକରୁ ଅଧିକ ଖଣି ଖୋଳାଯିବା ପାଇଁ ନିଷ୍ପତ୍ତି ନିଆହେଇଛି ଏବଂ କିଛି ନୂଆ ଖଣି ଖୋଳା ମଧ୍ୟ ଆରମ୍ଭ ହେଲାଣି। ଦ୍ୱିତୀୟରେ, କଳକାରଖାନାର ସଂଖ୍ୟା ଆମର କୋଷ୍ଟାଲ ଜିଲ୍ଲାଠାରୁ ଅଧିକ ଆମ ମଧ୍ୟ ଓଡ଼ିଶା ଅନୁଗୁଳ ଜିଲ୍ଲାରେ ଅଧିକ ବଡ଼ ବଡ଼ ଶିଳ୍ପ ଦେଖିବାକୁ ମିଳୁଛି। ଏହି ଶିଳ୍ପରୁ ନିର୍ଗତ ହେଉଥିବା ବିଷାକ୍ତ ଧୂଆଁ ଏବଂ ଆମର ଏ ବାୟୁମଣ୍ଡଳକୁ ଦୂଷିତ କରୁଛି। ଯେତେ ପାୱାର ପ୍ଲାଣ୍ଟ ସବୁ ହେଉଛି ଏ ଜିଲ୍ଲାରେ, ସେଥିରୁ ବାହାରୁଥିବା ଫ୍ଲାଏଆସ୍ ବା ଉଡ଼ନ୍ତା ପାଉଁଶ ସେ ମଧ୍ୟ ଜମି ରହିକିରି ପବନରେ ମିଶୁଛି, ଯାହାଫଳରେ କି ବାୟୁର ପ୍ରଦୂଷଣ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ଏବଂ ସବା ଶେଷରେ ଆମେ କହିପାରିବା, ଦିନକୁ ଆମର 55 ନମ୍ବର ଜାତୀୟ ରାଜପଥ ଏବଂ ଯେଉଁ ଷ୍ଟେଟ୍ ହାଇୱେ ଅଛି, ତା ଉପର ଦେଇ ପ୍ରାୟ 10,000 ଭାରୀ ଯାନ ଚଳାଚଳ କରୁଛି। ଏହି ଭାରୀ ଯାନରୁ ନିର୍ଗତ ହେଉଥିବା କାର୍ବନ ମନୋକ୍ସାଇଡ୍ ଏବଂ କାର୍ବନ ଅକ୍ସାଇଡ୍ ବିଷାକ୍ତ ବାଷ୍ପର ପରିମାଣକୁ ଆହୁରି ଦ୍ୱିଗୁଣିତ କରୁଛି। ତେଣୁ ଏହିସବୁ କାରଣରୁ ଅନୁଗୁଳ ଜିଲ୍ଲାରେ ପ୍ରଦୂଷଣ ବଢ଼ୁଛି। ଯଦି ଅଧିକରୁ ଅଧିକ ଜଙ୍ଗଲ ସୃଷ୍ଟି କରା ନଯାଏ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଯଦି ଜିଲ୍ଲାର ଏଇ ଯେଉଁ ପ୍ରଦୂଷଣର ମାତ୍ରାକୁ କମେଇବାରେ ଯଦି ଉଦ୍ୟମ ନ ନିଏ ବା ପଦକ୍ଷେପ ନ ନିଏ, ତେବେ ଏଠାରେ ମଣିଷ ବଞ୍ଚିବା ବହୁତ କଷ୍ଟକର ହେଇପଡ଼ିବ।
ଅନୁଗୁଳ ଜିଲ୍ଲାରେ ଯେଭଳି ଭାବରେ ଖଣି ଖାଦାନ ଏବଂ ଶିଳ୍ପର ବହୁଳ ପ୍ରସାର ହେଇଛି, ସେହି ଅନୁଯାୟୀ ଆଇନଗତ ଭାବରେ ଯେଉଁ ବ୍ୟବସ୍ଥା ରହିଛି ଯେଉଁଟାକି ପ୍ରଦୂଷଣକୁ ରୋକିବା ପାଇଁ, ସେଭଳି କାର୍ଯ୍ୟକ୍ରମ ହେଉନାହିଁ। ଯାହାଫଳରେ ଅନୁଗୁଳରେ ବର୍ତ୍ତମାନ ବାୟୁ ପ୍ରଦୂଷଣ ଆଉ ଯେଉଁଟାକି ଦେଶରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ଏବଂ ଅନୁଗୁଳ ତାଳଚେର ଏରିଆରେ ବର୍ତ୍ତମାନ ଯେଉଁଟାକି କୋଇଲା ଗାଡ଼ି ଗୁଡ଼ାକ ଯେଭଳି ଭାବରେ ପାଲ ନ ଘୋଡ଼ାଇ ଯିବା ଆସିବା କରୁଛି ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରିରୁ ଯେଉଁଟା ନିର୍ଗତ ହେଉଛି ଆମର ପାଉଁଶ, ସେ ପାଉଁଶ ମଧ୍ୟ ଖୋଲାମେଲାରେ ଯାଉଛି। ତ ଏବଂ କନଷ୍ଟ୍ରକ୍ସନ୍ ୱାର୍କ ପ୍ରତିଦିନ ଏଠି ବହୁଳ ଭାବରେ ଚାଲିଛି, ଯେଉଁଟାକି industrial construction, mining construction and ଲୋକମାନଙ୍କର ଯେଉଁ ଡେଭଲପମେଣ୍ଟ ହେଉଛି ମଧ୍ୟ ସହରର କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି। ତ ସେ ଅନୁସାରେ ବର୍ତ୍ତମାନ ଯେଉଁ ପରିବେଶ ଭିତ୍ତିକ ଯେଉଁ ବିଭିନ୍ନ ପ୍ରକାର ସବୁ ଆଇନ କାନୁନ ରହିଛି, ବ୍ୟବସ୍ଥା ରହିଛି, ସେ ଅନୁସାରେ କୌଣସି ଏଜେନ୍ସି କାମ କରୁନାହାନ୍ତି, ପ୍ରାଇଭେଟ୍ କମ୍ପାନୀ କରୁନି ବା ଘରୋଇ ଉଦ୍ୟୋଗ ଗୁଡ଼ାକ ଯେଉଁ ଅଛି ସେମାନେ ମଧ୍ୟ କାମ କରୁନାହାନ୍ତି। ଯାହାଫଳରେ ଏଠି ବାୟୁ ପ୍ରଦୂଷଣ ଭୀଷଣ ଭାବରେ ବୃଦ୍ଧି ଘଟିଛି ଏବଂ ବାୟୁ ପ୍ରଦୂଷଣ ଜନିତ ବହୁତ ପ୍ରକାର ରୋଗ ବ୍ୟାଧି ଏଠି ଲୋକମାନେ ମଧ୍ୟ ଭୋଗିଲେଣି। ଆଜମା ରୋଗୀ ଏଠି ଦିନକୁ ଦିନ ବୃଦ୍ଧି ପାଉଛି। ତ ଏହି ପରିପ୍ରେକ୍ଷୀରେ ମୋଟାମୋଟି ଭାବରେ ଆଇନଗତର ଯେଉଁ ଦିଗ ରହିଛି, ଆଇନଗତ ଦିଗକୁ ବର୍ତ୍ତମାନ ଯେଉଁଟାକି କୌଣସି କର୍ତ୍ତୃପକ୍ଷ ପାଳନ କରୁନାହାନ୍ତି ଏବଂ ତାକୁ ନିୟନ୍ତ୍ରଣ କରିବା ପାଇଁ, ପ୍ରତିରୋଧ କରିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ରହିଛି ବା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ରହିଛି, ଜିଲ୍ଲା ପ୍ରଶାସନ ରହିଛି, ବନ ବିଭାଗ ରହିଛି, ସେ ଦିଗରେ ସେମାନେ ସଠିକ୍ ଢଙ୍ଗରେ କାମ କରୁନାହାନ୍ତି, ବରଂ ସେମାନେ କମ୍ପାନୀ ସପକ୍ଷରେ କାମ କରୁଛନ୍ତି, ଯାହାଫଳରେ ଏଠି ପ୍ରଦୂଷଣ ବୃଦ୍ଧି ପାଇବାରେ ଲାଗିଛି।
ପଲ୍ୟୁସନର ମାତ୍ରା ଯେଉଁ ସ୍ତରରେ ଆଜି ଅନୁଗୁଳ ବଢ଼ି ଚାଲିଛି, ତ ନିଶ୍ଚିତ ଅନୁଗୁଳବାସୀଙ୍କ ପାଇଁ ଏହା ଏକ ଦୁଃଖର ଖବର ବୋଲି ଆମେ ନିଶ୍ଚିତ ଭାବିବୁ। ଏଠି କଳକାରଖାନା ଦିନକୁ ଦିନ ବ୍ୟାପକ ଭାବରେ ହୁ ହୁ ହେଇ ବଢ଼ି ଚାଲିଛି। ଯେହେତୁ ମାତ୍ରାଧିକ କଳକାରଖାନା ବଢ଼ୁଛି, ତ ତା ପାଇଁ ଯେଉଁ ପ୍ଲାଣ୍ଟେସନର ବ୍ୟବସ୍ଥା ରହିବା କଥା, ସେ ପ୍ଲାଣ୍ଟେସନକୁ ଏକଦମ ଯଦି 100%ର ଆବଶ୍ୟକତା ରହିଛି ପ୍ଲାଣ୍ଟେସନ, ତାକୁ 10% କରିକି କମ୍ପାନୀ ପୁରା ନିଘୋଡ଼ ନିଦ୍ରାରେ ସବୁ କମ୍ପାନୀ ଶୋଉଛନ୍ତି। କମ୍ପାନୀର ଯେଉଁ ପ୍ଲାଣ୍ଟେସନ ଏବଂ ପଲ୍ୟୁସନକୁ କଣ୍ଟ୍ରୋଲ କରିବାର ଯାହା ପାରାଫେନିଆ ରହିବା କଥା, ତାକୁ କୌଣସି ଆକାରରେ ମେଣ୍ଟେନ୍ କରୁନାହାନ୍ତି। ଏକ ଏବଂ ଆଉ ଗୋଟିଏ କଥା, ଯେଉଁଠିକି ମାନେ ଆଜି ପଲ୍ୟୁସନ ଯେଉଁ ହାରରେ ବଢ଼ିଛି, ସେଥିପାଇଁ ଆପଣ ଯଦି ଦେଖିବେ ଅନୁଗୁଳ ପାଖାପାଖି ଅନୁଗୁଳ ଜିଲ୍ଲାରେ ବହୁତ କିଛି ଜାଗାରେ ଆପଣ ଜାଗା ଗୁଡ଼ିକ ଯେଉଁ ଚାଷ ଜମି ଗୁଡ଼ିକ ଥିଲା, ସେ ଚାଷ ଜମି ଗୁଡ଼ିକ କାଟିକି ଏବେ ସବୁ ପ୍ରାୟତଃ ଘର ମାନେ କନଷ୍ଟ୍ରକ୍ସନ, ବିଲ୍ଡିଂ କନଷ୍ଟ୍ରକ୍ସନ ଗୁଡ଼ାଏ ହେଉଛି। ଗୁଡ଼ାଏ କନଷ୍ଟ୍ରକ୍ସନ, ମାତ୍ରାଧିକ କନଷ୍ଟ୍ରକ୍ସନ ହେବା ବି ମଧ୍ୟ ପଲ୍ୟୁସନର ଗୋଟେ କାରଣ ହେଇପାରେ ବୋଲି ଏହା ମଧ୍ୟ ବି ଆମେ ଆଶା ରଖୁଛୁ। ତ ଏଥିପାଇଁ ଯେଉଁ କନଷ୍ଟ୍ରକ୍ସନ ହେଉଛି କି କିମ୍ବା ଯେଉଁଠି କଳକାରଖାନା ହେଉଛି, ସରକାର ତା ପ୍ରତି ଗୋଟେ ଦାୟିତ୍ୱବାନ ହେବା ଦରକାର। ତ ପଲ୍ୟୁସନକୁ କେମିତି ତାକୁ କଣ୍ଟ୍ରୋଲ କରିବେ ଏବଂ ଆମେ ମଧ୍ୟ ସରକାରଙ୍କୁ ନିବେଦନ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ଆମର ଗୋଟିଏ ଟାମଡା ଅଛି, ଯେଉଁଟାକି ତାଳଚେର ମେରାମୁଣ୍ଡିଲ ଡେଭଲପମେଣ୍ଟ ଅଥରିଟି। ଆମେ ମଧ୍ୟ ତା ମାଧ୍ୟମରେ ଗୋଟେ ଯେହେତୁ ପ୍ଲାନିଂ ଅଥରିଟି, ତ ପ୍ରତ୍ୟେକ ଘରକୁ ଯିଏ ଗୋଟିଏ ପ୍ଲାନିଂ ନେଉଛି ଘର କରିବା ପାଇଁ, ତାକୁ କମ୍ ସେ କମ୍ ଗୋଟିଏ ଗଛ ଲଗାଇବା ପାଇଁ ଅନ୍ତତଃ ପକ୍ଷେ ଗୋଟେ ନିଷ୍ପତ୍ତି ରହୁ। ଆଉ ଏବଂ ତାକୁ ଯେତେବେଳେ ଗୋଟେ ପ୍ଲାନିଂ ଆପ୍ରୁଭାଲ ଦିଆଯାଉଛି, ସେ ପ୍ଲାନିଂ ଆପ୍ରୁଭାଲରେ ଗୋଟିଏ ଗଛ ଲଗାଇବା ପାଇଁ ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ ତିଆରି ଯାଉ ବୋଲି ଆମେ ବି ମଧ୍ୟ ସରକାରକୁ ନିବେଦନ କରୁଛୁ।
ଆମର ଏଇ ବାଟରେ।